ଦୀପାବଳି ପୂର୍ବରୁ ଗ୍ରାହକଙ୍କୁ ବଢ଼ିଆ ଉପହାର ଦେଇଛି ଏସବିଆଇ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସବିଆଇ ଗ୍ରାହକଙ୍କୁ ଖୁସି ଖବର ଦେଇଛି। ଦେଶରେ ଅଧିକାଂଶ ଲୋକ ଏସବିଆଇ ସହ ଯୋଡ଼ି ହୋଇଛନ୍ତି। ଏମିତିରେ ଏହି ନିଷ୍ପତ୍ତି କୋଟି କୋଟି ଲୋକଙ୍କୁ ଲାଭ ପହଞ୍ଚାଇବ। ଏସବିଆଇ ଫିକ୍ସଡ ଡିପୋଜିଟ୍ ଦରରେ ବୃଦ୍ଧି କରାଇଛି। ଏହି ବୃଦ୍ଧି 0.20% କରାଯାଇଛି। ଏସବିଆଇ ନିଜର ଏଫଡି ରେଟ୍ସରେ ବୃଦ୍ଧି କରିବାକୁ ନେଇ ଘୋଷଣା କରିଛି। ବ୍ୟାଙ୍କ ବର୍ଦ୍ଧିତ ହୋଇଥିବା ସୁଧ ଦରକୁ 15 ଅକ୍ଟୋବର 2022 ଠାରୁ ଲାଗୁ କରିବ। ତେବେ ଆସନ୍ତୁ ଜାଣିବା ଲାଟେଷ୍ଟ ରେଟ୍ ବିଷୟରେ। ବ୍ୟାଙ୍କ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ବ୍ୟାଙ୍କ 2 କୋଟି ଟଙ୍କାରୁ କମ୍ ଏଫଡିରେ ଥିବା ସୁଧ ଦରକୁ ପରିବର୍ତ୍ତନ କରିଛି। ବ୍ୟାଙ୍କ 7 ଦିନ ଠାରୁ ନେଇ 10 ବର୍ଷ ପର୍ଯ୍ୟନ୍ତ ଅବଧି ଏଫଡିରେ ଅଧିକ ସୁଧ ଦେଉଛି। ବ୍ୟାଙ୍କର ଏହି ନିଷ୍ପତ୍ତିରେ ଗ୍ରାହକଙ୍କୁ ବଡ଼ ଫାଇଦା ହେବ, କାହିଁକିନା ଏସବିଆଇ ସହ ଦେଶର କୋଟି କୋଟି ଗ୍ରାହକ ଯୋଡ଼ି ହୋଇ ରହିଛନ୍ତି। ତେବେ ଜାଣନ୍ତୁ ଏସବିଆଇର ନୂଆ ସୁଧ ଦର ବିଷୟରେ। 7 ଦିନରୁ 45 ଦିନ ଅବଧିର ଏଫଡିରେ ସାଧାରଣ ଗ୍ରାହକଙ୍କୁ 3% ସୁଧ ମିଳିବ। 46 ଦିନରୁ 179 ଦିନର ଅବଧି ଥିବା ଏଫଡିରେ ସାଧାରଣ ଗ୍ରାହକଙ୍କୁ 4% ସୁଧ ମିଳିବ। 180 ଦିନରୁ 210 ଦିନ ଅବଧିର ଏଫଡି ଉପରେ ସାଧାରଣ ଗ୍ରାହକଙ୍କୁ 4.65% ସୁଧ ମିଳିବ। 211 ଦିନରୁ ଗୋଟେ ବର୍ଷ କମ୍ ପାଇଁ ଏଫଡିରେ ସାଧାରଣ ଗ୍ରାହକଙ୍କୁ 4.70% ସୁଧ ମିଳିବ। ଏକ ବର୍ଷ ଠାରୁ 2 ବର୍ଷର କମ୍ ପାଇଁ ଏଫଡି ଉପରେ ସାଧାରଣ ଗ୍ରାହକଙ୍କୁ 5.60% ସୁଧ ମିଳିବ। 2 ବର୍ଷ ଠାରୁ 3 ବର୍ଷରୁ କମ୍ ପର୍ଯ୍ୟନ୍ତ ଏଫଡି ଉପରେ ସାଧାରଣ ଗ୍ରାହକଙ୍କୁ 5.65% ସୁଧ ମିଳିବ। 3 ବର୍ଷରୁ 5 ବର୍ଷରୁ କମ୍ ପାଇଁ ଏଫଡି ଉପରେ ସାଧାରଣ ଗ୍ରାହକଙ୍କୁ 5.80% ସୁଧ ମିଳିବ। ସେହିପରି 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ପାଇଁ ଏଫଡି ଉପରେ ଗ୍ରାହକଙ୍କୁ 5.85% ସୁଧ ମିଳିବ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ସିନିୟର ସିଟିଜେନଙ୍କର ଅଧିକତମ ସୁଧ ଦର 6.65% ମିଳିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।